ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଉ ଆଜିର ବ୍ଲଗ୍
ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ହଠାତ୍ ରାତି 11:30ରେ କ'ଣ ବାହାରିଲା?
ସାପ।
ସାପ ପୁଣି ଇ ମାମୁନୁର ତା ପାଦ ପାଖରେ ଆସିକି ଅଛି, କିନ୍ତୁ କିଛି କ୍ଷତି କରିନାହିଁ। ଆଉ ଚିତି ସାପଟି, ତାକୁ ଦେଖନ୍ତୁ କେମିତି ବାହାର କରାଗଲା।
ତେଣୁ ଆଜିର ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ଅଛି ଭିଡ଼ିଓରେ ଦେଖନ୍ତୁ।
ବହୁତ ମାନେ ମୁଁ ତ ଡରି ଯାଇଥିଲି ରାତି 11 11:30ରେ ସାପ, ମାନେ ବହୁତ ଡରି ଯାଇଥିଲେ ଆମେମାନେ ସମସ୍ତେ। ତ ତାକୁ ବହୁତ କଷ୍ଟରେ ବାହାର କରାଗଲା। ତ କେବେ ବି ଘର ଭିତରକୁ ପଶେ ନାହିଁ, କେମିତି ପଶି ଯାଇଛି। ଆଉ ଚାଲନ୍ତୁ ଆଜି ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ, ସମସ୍ତେ ଭାବୁଥିବେ କି ଇଏ ଏଟା ହେଉଛି ମାନେ ଫେକ୍। ଫେକ୍ ନୁହେଁ, ପୁରା ରିଏଲ୍ରେ ମୁଁ ଦେଖେଇବି। ରିଏଲ୍ ଯେଉଁଟା ସେଇଟା ହିଁ ଦେଖନ୍ତୁ। ତ ମୁଁ କେବେ ଫେକ୍ ବି ଦେଖାଏ ନାହିଁ, ହଁ କି ନାହିଁ?
ହଁ।
ଆମର କୌଣସି ଜିନିଷ ଫେକ୍ ହିଁ ହେଇନଥାଏ, ସବୁ ରିଆଲିଟି ହେଇଥାଏ। ରିଏଲ୍ରେ ଆମେ ଦେଖିବା ପାଇଁ ଚେଷ୍ଟା କରୁ।
ତାହେଲେ
ହୁଏତ କେଉଁଠି ଲାଇଟ୍ ଟିକେ କମ୍ ଦେଖାଯାଏ, ଲାଇଟ୍ ଟିକେ ବେଶୀ ଦେଖାଯାଏ, କିନ୍ତୁ ସବୁକିଛି ରିଏଲ୍ରେ ହିଁ ହେଇଥାଏ, ହଁ କି ନାହିଁ?
ସେଥିପାଇଁ ଆଜିର ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ କରିବେ।
ଭଗବାନଙ୍କ କୃପାରୁ ଭଗବାନ ତା ଜୀବନକୁ ବଞ୍ଚେଇ ଦେଲେ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ।
ମାନେ ଗଣେଶ ପୂଜା ପୂର୍ବ ଦିନ ହିଁ।
ଗଣେଶ ପୂଜା ପୂର୍ବ ଦିନ ହିଁ ସେ ବସିକି ଚେୟାରରେ ବସିକି କ'ଣ କରୁଥିଲା?
ମେହେନ୍ଦି।
ମେହେନ୍ଦି କରୁଥିଲା ତା ହାତରେ। ଦେଖନ୍ତୁ ତ, ମୋର ବି କରିଦେଇଥିଲା। ମୋର ବି କରିସାରିଲା ପରେ ଯାଇକି ସେ ତାର କରୁଥିଲା। ହଠାତ୍ ଏମିତି ହେଲା। ତ ଜଷ୍ଟ ତା ପାଦ ପାଖରେ ହିଁ ସେ ଅଛି, କିଛି କରିନି ସାପଟା, ଚିତି ସାପ। ତ ଆମେ ବହୁତ ଡରି ଯାଇଥିଲେ। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଦେଖାଅ କୁଇଲି ସୂତା ଚେନ୍।
ର ର ଖସେଇକିନି।
ହଁ, ଏର ଲାଇନ୍ କରିକି ଲମ୍ବା କରିକି ଦେଖ।
ନା ନା, ସେଇଟା ବାନ୍ଧେ ବାନ୍ଧେ ର। ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି ମୋର ବ୍ରେସଲେଟ୍, ନୂଆ କିଣିକି ଆଣିଛି ଆଜି ହାଟରୁ, 30 ଟଙ୍କା। କେମିତି ହେଇଛି ବ୍ରେସଲେଟ୍? ଭଲ ହେଇଛି ନା? ଏଇଟା ବ୍ରେସଲେଟ୍ ମୋ ଜେଜେମା ଘରେ ତିଆରି କରିଛି। ଦେଖନ୍ତୁ, କୋଇଲି ସୂତାରେ ତିଆରି ହେଇଛି ଆମର ବ୍ରେସଲେଟ୍। ୟାକୁ ଆପଣମାନେ ହାର ଭାବରେ ବି ପିନ୍ଧିପାରିବେ। ଗୋଟେ ଲକେଟ୍ ପକେଇଦେବେ ଆଉ ହାର ପିନ୍ଧିପାରିବେ। ଆଉ ୟାକୁ
କୋଇଲି ସୂତା ପିନ୍ଧିନେ ପରା ମା ଖସ ହୁଏନି ନା କିସ କହନ୍ତି।
ହଁ।
ରୋଗ ରୋଗ ହୁଏ।
ହୁଁ।
वाओ, कितना फायदा है इसका। हम जैसे ମାନେ ଆମେ ଯେମିତି ହେଉଛି ମାନେ ହାଟରୁ କିଣୁଛେ କେତେ କେତେ ପଇସା ଦେଇକି।
ନା ବେ, ଆମର ଏଇ ଗାଁ ଗହଳିରେ ଗା ଯେତେ ରକମ ଅଛି,
ଏ ବାବା, ଏଟା ଗାଡ଼ି ନା ଆଉ କିସ?
ବହୁତ ରକମ ଅଛି। ଏଇ ଗଛ ପତ୍ରରେ ବି ବହୁତ କିଛି ଅଛି କି।
ରୋ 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 ରୋ।
ଆମର ତ ସ୍ପିକିଂ ଅଛି।
ଅଛି ହେଲେ ଏରଣ୍ଡେ ବଡ଼।
ହଁ ଲୋ, ସ୍ପିକିଂ ତ ଆମର ଅଛି, ଖେଳୁନୁ।
ହଁ, ଆନି ଆନି ଜେଜେମା, ଖେଳିବି ଟିକେ। ମୁଁ ଜାଣିଛି ତ, ବଡ଼ ବାକ୍ସ ଉପରେ ଅଛି।
କେଇଠି ଅଛି? ଅଛି।
ସେଇ ଯୋଉ ମାଛ ବାଲା ଡବାଟା।
ଘିନି ଆସୁ, ଘିନି ଆସି ଖେଳିବୁ।
ଏଥର ଦେଖିକିରି
ତୁମେ ବି ତାକୁ ଧରିକି ହାତରେ ଯୋଉ ଦେଖୁଛ।
ଏଇ ଦେଖ ଦେଖ
ମାଲୋ, ହୁଁ, ଜୁକଟା କେଡ଼େ ଜୋର ଏ।
ଦେଖା, ତା ଗାଲରେ ଲଗେଇବି ତ ମୋତେ ଖାଇବ କେ ବାଟୁ ଖାଇବ ସେ।
ଜଲ୍ଦି ଆଣ ଲୁଣ, ଜଲ୍ଦି ଆଣ।
ର, ଏଇଠି ଖାଇବ ହେଇ ଗଳି।
ଖସି ପଡ଼ିବ ଏଠି।
ନା ଖସିବନି।
ଏ ମାତା।
ଖା।
ହେଲେ ଏଇଟା କେଇଠି ଥିଲା ଧରି ପଇଲା।
ହାତରେ ପାଣି ମାର, ହାତ ଜଳିବ।
ହାତ ଧୋଇ।
ଓ।
ଦେଖନ୍ତୁ, ବାବୁ ଆମର ପରିଷ୍କାର କରିବାରେ ଲାଗିଛନ୍ତି। ଯେହେତୁ କନ୍ଦମୂଳ ଆଳୁ ଦୁଇଟି ହେଇଥିଲା, ତ କନ୍ଦମୂଳ ଆଳୁ ବହୁତ ଘାସ ହେଇଯାଇଥିଲା, ତାକୁ ବାବୁ ଆମର ସଫା କରିବାରେ ବ୍ୟସ୍ତ। ଏଠି ଦେଖନ୍ତୁ, କନ୍ଦମୂଳ ଗଛ ମାତି ଚାଲିଛି ତାର। ଏଗୁଡ଼ା ପୁରା ସଫା କରିଦେଲେ ଆମର ବାବୁ। କେଉଁଠି ଟିକେ ଅଳିଆ ରହିଲେ ଭଲ ଲାଗେନି ତାଙ୍କୁ, ସେ ସବୁବେଳେ ସଫାରେ ଲାଗିଥାନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ହେଇଛି ଗଛରେ। ଏଇ ଏମିତି ହେଇଛି କନ୍ଦମୂଳ ଆଳୁର ଇଏ ବର୍ଷା ଦିନରେ ହେଲା। ପୁଣି ମୋ ସାଇକେଲରୁ ଓହ୍ଲା, ମୋ ସାଇକେଲରୁ ଓହ୍ଲା, ମୋ ସାଇକେଲ। ବାପା, ତୁ କାହିଁକି ଚଲାଉଛୁ କହନା?
ହଁ, ଠିକ ନିଜେ ଆଣିଛୁ ବେ।
ଆଁ ଦେଖ, ହଉ ଟିକେ ନେଇଯା ତୁ ତାକୁ ଚଲେଇକି ନେଇଯା, ନେଇକି ବେ।
ଆଜି ଭଦ୍ରେଶ୍ୱର ହାଟ ଯିବା।
ଆଜି ମଙ୍ଗଳବାର। ହଁ।
ଯିବା ଆଜି।
ହୁଁ। ହୁଁ।
ଯାଇଛ ଷ୍ଟେସନାରୀ ଉଲା ଉଲା ଉଲା।
ଷ୍ଟେସନାରୀ ଆହୁରି କି ଷ୍ଟେସନାରୀ ତୋର ଦରକାର? ଏତେ ଷ୍ଟେସନାରୀ ଆଣିଲା ପରେ ବି।
ମା ପରମିଶନ ଦେଇଛି।
ना ना, କିଏ ଦେଲା तुमको? तुमको कौन दिया है परमिशन जाने के लिए?
ତୁ କହିଲୁ ଯେ ଆଜି ଭଦ୍ରେଶ୍ୱର ଯିବା।
नहीं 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 नहीं, नहीं जाना है, नहीं जाना है, नहीं जाना है।
ହଁ।
इधर आओ, गिर गया। हाँ, फिर ब्लड ବାହାରିଲା ନା? ନା, କାହିଁ କନି ତୁ ଏର ହଉଛୁ କାନୁ? ହଁ, ଅତି ସତି ହେନା ମତେ ଭାରି ବିରକ୍ତ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଫେର ପଡ଼ିଗଲା ସେଇ ଘାଟା। ଦେଖନ୍ତୁ କେମିତି ହେଇଛି, ଫେର ବାଜିଗଲା।
ମୁଁ ପଡ଼ିଲୁ ଏଇଠି ବେ।
ଦେଖ, ବ୍ଲଡ ବାହାରୁଛି, ଦେଖାନି ଟିକେ।
ତୁ
ଏଟା ଦେଖନ୍ତୁ। ପୁଣି ବ୍ଲଡ଼ ବାହାରିଲା।
ନା ତୋ ସାଇକେଲ ମୁଁ ବସିଥିନି ଯେତେ।
ଆରେ, ମେଡ଼ିସିନ ଖିଆ ହଉ, ସେବାଟେ ଛିଡ଼ା ହଉ, ଏ ଛିଡ଼ଉଥା, ଫେର ମେଡ଼ିସିନ ଖାଉଥା।
ନା।
ବୁଝିଲୁ?
ଆମେ ଆଜି ସେଠି ଯାଇକି ଦେଖାଲୁଣି। ମତେ ଗଲ କରୁଛୁ ନା ଚଷମା କଲ, ମତେ ଜଣା ପଡୁନି।
କେମିତି ହୀରା ଛୁଆଟା ଆମର ଖାଲି ସେଣ୍ଟର ପୁରୀ ହେଇଛି।
ମା, ଦେଖିବା ତ ହାତରେ କେମିତି ହେଇଛି ଦେଖିବା।
ଆରେ my dear mom, bye bye, ଟାଟା ଟାଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାର ମେହେନ୍ଦି କେମିତି ହେଇଛି। ମା, ଟିକେ ଆଉ ଟିକେ ସମୟ ରଖିଥିଲେ ଟିକେ ଭଲ ହେଇଥାନ୍ତା। ନାଇଁ, ଏଇ ହାତଟା ଟିକେ ଭଲସେ ଦେଖାଯାଉନି।
କି ସାପଟା ମୁଁ ଜାଣିଛି ନା, ଏଇଠି ପଶିଛି ସାପଟା, ଏଇଠି ଅଛି। କାଇଁ ଲୋ, କାଆଡ଼େ ପଳେଇଲା ଲୋ? ହଁ, ହ୍ୟାଲୋ, କାଆଡ଼େ ପଳେଇଲା?
ତୁ ଦେଖିଛୁ ତ ପଛ ଆଡ଼େ ଦେଖ।
ମୋ ପଛ ଆଡ଼େ? ଏତେ ଜଲ୍ଦି ମୋ ପଛ ଆଡ଼କୁ ପଳେଇ ନା? ନା, ମୋ ପଛ ଆଡ଼କୁ ଆସିନି। ଘରେ ସାପ, ରାତି ଅଧରେ ଗୋଟେ ସାପ ବସିକି ଏମିତି ହଇରାଣ କରିବ ନା? ହେ ଭଗବାନ!
ମରି
ବିପଦରୁ ରକ୍ଷା କରିବ ବୋଲି। ସେ ଦେଖିଆ, ଛାଡ଼ନି, ମୁଁ ସେଠିକି ଟିକେ। ଏଇଟା ନା?
ସେଇ।
ଏଇଟା ନା ଆରଟା?
ମିନୁ, ଏ ଶାବୁଳଟା ନେଇକିରି ଖେଞ୍ଚ ନା, ସେଟାକୁ ଖେଞ୍ଚ।
ଲୋ ମା, ସବୁ ଗାତର ଗଳେଇ ଦେ ଥରେ।
ଏଇଟା ନା ଆରଟା? ଏଠି।
ତୁ କାଇଁ ମାଟିଟାକୁ ଏକ କରୁଛୁ?
ଏଇଠି ନା? ଏଠି ଗୋଦରେଜ ପାଖରେ।
ତୁ ଖେଞ୍ଚ, ମାନେ ତଳକୁ ଇଏ କର।
ଏଇ ସାବୁଡ଼ିଟାର ମାରନ୍ତି ଦିଅ, ମୁଁ ଟର୍ଚ ଧରିକି ଦେଖେ।
ଓମ୍ ନମଃ ଶିବାୟ।
ଟର୍ଚଟା ମାନେ ମତେ ଦିଅ। ଛୁଆ ପୁଆ ଘର ନା, ରାତିରେ ବାହାରିବ ନା ତୁ ଆସିବ ନା ଦିନରେ ନା ଆସିବ।
ନା, ଦିନ ଆସିଲେ କି ଶୋଇଥାନ୍ତା।
हर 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 महादेव श्री त्रिपुरारी, हर शंकर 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 महादेव। क्या हुआ?
ଭିଡ଼ିଓ।
जो लीला करता है भाई साहब।
ଜଗ ସେଇଠି।
ମୁଣ୍ଡ ବାହାରିଲା ବାପା, ତ ମୁଁ ଦେଖା ହେଲା।
ପଶିଗଲା।
ମୁଁ ଯାହା ଦେଖେ କେବେ ଭୁଲ।
ରୁହ, ଲାଇଟଟା।
ସେ କଣାରେ ବସିଯାଇଛି।
ରୁହ ରୁହ, ଲାଇଟଟା କିଛି ସମୟ ପାଇଁ ବନ୍ଦ କରିଦିଅ, ସେ ଯେତେବେଳେ ବାହାରିବ।
ପଶିଗଲା ନା କିଛି। ପୁରାଟା ଗାତ ଅଛି ମୂଷା କାଢ଼ି।
ବହୁତ ବଡ ଗାତ ଅଛି, ତା ତଳୁ ତଳୁ ସେ ଗଳି ଯାଉଛି। କେତେ ବଡ ଗାତ ଅଛି ସେ ଶାବଳ।
ତମେ ସେତିକି ଗାତ କରିଦେଇଥାଅ, ତାପରେ ସେ ବାହାରିବ।
ଶୁଣ, କିଛି ସମୟ ପାଇଁ ଲାଇଟଟା ବନ୍ଦ କରିଦିଅ, ସେ ଯେତେବେଳେ ବାହାରିବ।
ତୁ କଣ ଜାଣିଛୁ ସେ ବାହାରିବ?
ମୋ ଆଖିରେ ଆଲୋ ଲାଗିଛି।
ଆଲୋ ନା ଆଲୋ।
ମୁଁ ଦେଖିନେବି ଯେତେବେଳେ କିଏ ଗୋଟେ ଆଣିକି ଶାବଳ ନହେଲେ।
ସାପ ବସି ଯାଇଛି। ବର୍ତ୍ତମାନ ରାତି 11ଟା।
ମୁଁ ବାହାରିକି
ଅନିଦ୍ରା।
ଝିଅ ଆମର ଠିଆ ହେଇଥିଲା, ତା ପାଦ ପାଖରେ ଆସିକି ଛିଡ଼ା ହେଇଛି। ଭଗବାନଙ୍କ ଦୟାରୁ କିଛି ହେଇନାହିଁ। ତ ତାକୁ ଯେମିତି ହେଲେ ବି ବାହାର କରିବା ପାଇଁ ପଡ଼ିବ।
ବାପା ଉଠାନି।
ନହେଲେ ଲାଷ୍ଟ ରେସ୍କ୍ୟୁ ଟିମ୍କୁ ଡାକିବାକୁ ପଡ଼ିବ।
ତ କ'ଣ କରାଯିବ? ସମସ୍ତେ ଠେଙ୍ଗା ବାଡ଼ି ଧରିକି ଛିଡ଼ା ହେଇଛି। ସେ ଗୋଟେ ମୂଷାକୁ ଖାଇବା ପାଇଁ ପଶି ଯାଇଛି ଭିତରେ।
କି ଲମ୍ବା କି ସାପ?
ଚିତିଟା କାଳିଆ କୁଟା ଦେହ ସାରା ହେଇଛି। ଫ୍ରେଣ୍ଡସ୍, କେତେ ବଡ଼ ସାପଟା ମା, ଚିତିଟା ମା।
ଚିତିଟା କିଟା?
ମା, ଚିତିଟା ଦେଖୁଛ ନା?
ସେ ଭିତରେ ପଶିଲା, ବାହାରିଲା ଶଳା।
ବାହାରିଲା ନା?
ହୁଁ।
ଏଇ ରକଟା ତ କବାଟରେ ବି ଥିଲା, ମୋ ମୁଣ୍ଡ ଉପରେ କି ତା ମୁଣ୍ଡ।
ବାପା ମୁହଁ କାଢୁଛି।
ଏଇ ୟାଙ୍କିରି ପାଟରେ ହେଇଛି ନା ସାପ ସବୁ।
ବହୁତ ହଉଛନ୍ତି।
ପ୍ରବଳ ଚିତି ସାପ। କେମିତି ଏଇଟା ଘରକୁ ପଶି ଆସିଲା ମୁଁ କିଛି ଏଇ ଦେଖ, ଚିତି ସାପଟା। ଭଗବାନ ବଞ୍ଚେଇ ଦେଇଛନ୍ତି, ଭଗବାନ ବଞ୍ଚେଇ ଦେଇଛନ୍ତି ରାତି 11ଟାରେ।
ଖସିରି ପଡ଼ିବ, ଖସିରି ପଡ଼ିବ।
ଛୁଆ ମା, ଭଗବାନ ବଞ୍ଚେଇ ଦେଲେ।